Hello friends, good morning. ଆଜି ମୁଁ ଶୀତକାଳୀନ ପଲ୍ଲୀର ଦୃଶ୍ୟ ପାଇଁ ରଚନା ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। ଫାଷ୍ଟ ରହିଛି ଉପକ୍ରମ। ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ସୁଶୀତଳ ଶୀତକାଳ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରଭାବରେ ଘନୀଭୂତ ହୁଏ। ହିମାଦ୍ରିର ହିମଗହ୍ୱର ହିମପ୍ରଭାବ ବାୟୁମଣ୍ଡଳକୁ ଅଧିକ ଶୀତଳତର କରେ। ପ୍ରକୃତି ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ସ୍ୱାଗତ କରନ୍ତି ପୁରପଲ୍ଲୀର ଆବାଳ ବୃଦ୍ଧ ବନିତା। ବାସ୍ତବରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ବୈଚିତ୍ର୍ୟ ମଣ୍ଡିତ। ଶୀତକାଳୀନ ସମୟ ଓ ସୌନ୍ଦର୍ଯ୍ୟ। ପ୍ରାୟ ମାର୍ଗଶିର ମାସ ଆରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ମାଘ ମାସ ଶେଷ ବେଳକୁ ଶୀତର ଅନ୍ତିମ ମୁହୂର୍ତ୍ତ ଆସିଯାଇଥାଏ। ଶୀତକାଳର ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ପ୍ରାତଃକାଳରେ ସୂର୍ଯ୍ୟ ଉଦୟ ବିଳମ୍ବିତ ହୋଇଥାଏ। ବୃକ୍ଷଲତାର ପତ୍ରଗୁଡ଼ିକ କୁହୁଡ଼ି ଓ କାକର ସଂସ୍ପର୍ଶରେ ଆସିଥାଏ। କୁହୁଡ଼ି କାରଣରୁ ବେଳେବେଳେ ରାସ୍ତାଘାଟ ଧୂଆଁଳିଆ ଦେଖାଯାଏ। ତାପରେ ରହିଛି ଶୀତ ସକାଳ। ଶୀତକାଳୀନ ପଲ୍ଲୀର ପ୍ରଭାତ ଏକାନ୍ତ ଶାନ୍ତ, ନୀରସ ଓ ଶିଶିର ସ୍ନାତ। ହାଡ଼ଭଙ୍ଗା ଶୀତ କାକରକୁ ଖାତିର ନକରି ପଲ୍ଲୀର କୃଷକ ପ୍ରଫୁଲ୍ଲ ମନ ଓ ଚଞ୍ଚଳ ଚିତ୍ତରେ ହଳଦୀ ଗୁରୁଗୁରୁ ସୁନାର କ୍ଷେତରୁ ଶସ୍ୟ ଆଣିବା ପାଇଁ ତ୍ୱରା ଗମନ କରେ। ଗ୍ରାମର ଅଣଓସାରିଆ ଧୂଳିଆ ଦାଣ୍ଡରେ ସୂର୍ଯ୍ୟଙ୍କର କଅଁଳ କିରଣ ପାଇ କଅଁଳା ବାଛୁରୀ ଏମୁଣ୍ଡରୁ ସେମୁଣ୍ଡକୁ ଡିଆଁ କୁଦା ମାରି ଖେଳୁଥାଏ। ସେହିପରି ଗାଁର ଶିଶୁ, ଉଲଗ୍ନ ଶିଶୁ କୌତୂହଳ ବଶତଃ ଖେଳ କରୁଥିବାର ଦୃଶ୍ୟ ଶୀତ ସକାଳର ବେଶ ଉପଭୋଗ୍ୟ କରେ। ଗାଁ ଦାଣ୍ଡରୁ ଅଳିଆ ଅରମା କାଠିକୁଟା ସଂଗ୍ରହ କରି କେତେକ ଶିଶୁ ଓ ବୃଦ୍ଧା ଲୋକମାନେ ଦାଣ୍ଡ ମଝିରେ ନିଆଁ ଜାଳି ଶୀତରୁ ରକ୍ଷା ପାଆନ୍ତି, ତାହା ସହିତ ମଜା ମଧ୍ୟ ନିଅନ୍ତି। ସେହିପରି ଦାଣ୍ଡ ପିଣ୍ଡାରେ ଦଳବଦ୍ଧ ହୋଇ ଗପର ଆସର ଜମାଇଥାନ୍ତି କେହି କେହି। ଶୀତକାଳରେ ସକାଳେ ପୋଖରୀରେ ସ୍ନାନ କରୁଥିବା ଲୋକ ଥୁରୁଥୁରୁ ହୋଇଥାନ୍ତି। ଏହି ସମୟରେ ବାଡ଼ି ବଗିଚାରେ ନାନା ରଙ୍ଗର ଗେଣ୍ଡୁ ଫୁଲ ଉପରେ ରଙ୍ଗରଙ୍ଗିଆ ନାନା ଜାତିର ପ୍ରଜାପତି ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ସୋରିଷ କିଆରିରେ ହଳଦୀ ରଙ୍ଗର ସୋରିଷ ଫୁଲ ନରମ ସୂର୍ଯ୍ୟରଶ୍ମି ପରଶରେ ସୁନ୍ଦର ପରିବେଶ ସୃଷ୍ଟି କରେ। ତାପରେ ରହିଛି ମଧ୍ୟାହ୍ନ ଓ ଅପରାହ୍ନ। ଶୀତକାଳରେ ମଧ୍ୟାହ୍ନ ସୂର୍ଯ୍ୟ ଯେତେ ପ୍ରଚଣ୍ଡ ହେଲେ ମଧ୍ୟ ସୂର୍ଯ୍ୟକୁ ସ୍ୱାଗତ କରିଥାଏ କୃଷକ। ପ୍ରହୃଷ୍ଟ ମନରେ ପରିଶ୍ରମ କରି ଉପୁଜାଇଥିବା ଫସଲକୁ କାଟିବାରେ ସେ ମଗ୍ନ ରହେ। ଶ୍ରମଜନିତ କ୍ଲେଶ ସେ ଉପଲବ୍ଧି କରିପାରେ ନାହିଁ। ଶୂନ୍ୟ ଖଳାଗୁଡ଼ିକ କୋଳେଇ ଗଦାରେ ପୂର୍ଣ୍ଣ ହୋଇ କେତେ ଦିନ ପର୍ଯ୍ୟନ୍ତ କୋଳାହଳମୟ ପରିବେଶ ସୃଷ୍ଟି କରେ। ଫସଲ କଟା ପରେ ପରେ ପେଟପୂରା ଖାଦ୍ୟ ଗାଁରେ ଗୋରୁଗାଈମାନେ ଖାଇ ଫେରୁଥିଲା ବେଳେ ଗାଈ ଗୋରୁମାନଙ୍କୁ ମିଳେ। ସୁନାର କ୍ଷେତକୁ ସରସ ମନରେ କାଟୁଥିବା ବେଳେ କୃଷକର ମନଫୁଲିଆ ଗ୍ରାମୀଣ ସଙ୍ଗୀତରେ ମୂର୍ଚ୍ଛନା ସାଙ୍ଗକୁ ପେଟପୂରା ଖାଦ୍ୟ ଖାଇ ଫେରୁଥିବା ଧେନୁପଲଙ୍କର ହମ୍ବାରଡ଼ି ଗ୍ରାମଭୂମିକୁ ମୁଖରିତ କରେ। ବିଦ୍ୟାଳୟରୁ ଛୁଟି ହୋଇ ପିଲାମାନେ ଶୀତକୁ ଡରି ତରତର ହୋଇ ଫେରୁଥାନ୍ତି। ଶୀତକାଳୀନ ରାତ୍ରି। ଗ୍ରାମଭୂମିରେ କୃଷ୍ଣ ରଜନୀର ଅନ୍ଧକାର ଶୀତର ପ୍ରଭାବରେ ହୁଏ ଶୀତଳତର। ଶୀତରାତିର ନିର୍ଜନତା ପ୍ରାଣରେ ଶିହରଣ ସୃଷ୍ଟି କରେ। ଏହି ସମୟରେ ଭୁ ଭୁ ଗର୍ଜନ କରିଥାନ୍ତି ଗାଁର ବୁଲା କୁକୁରମାନେ। ଏହା ନିଶବ୍ଦ ରାତିକୁ ଭୟଭୀତ ମଧ୍ୟ କରିଥାଏ। ଖୁବ୍ ଶୀଘ୍ର ଗାଁର ଲୋକମାନେ ଭୋଜନ ଶେଷ କରି କବାଟ ଝରକା ବନ୍ଦ କରି ଶଯ୍ୟାଶାୟୀ ହୁଅନ୍ତି। ଶୀତକାଳୀନ ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମଭୂମିକୁ ଉନ୍ମାଦିତ ଓ ରସବନ୍ତ କରିଥାନ୍ତି। ନୂଆ ଫସଲର ପ୍ରାଚୁର୍ଯ୍ୟରେ ପଲ୍ଲୀ ଜନତା ପ୍ରାଣରେ ପୁଲକ ଜାତ ହୁଏ। ସେଥିପାଇଁ ବୋଧହୁଏ ଆନନ୍ଦର ସହିତ ପର୍ବ ପାଳନ କରିଥାନ୍ତି। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣା ତାହା ସହିତ ଭୋଜି ଭାତର କେତେଜଣ ବ୍ୟବସ୍ଥା କରିଥାନ୍ତି। ପ୍ରଥମାଷ୍ଟମୀ ସରସ୍ୱତୀ ପୂଜାରେ ସାଧାରଣତଃ ପ୍ରତ୍ୟେକ ପରିବାରର ପିଲାମାନେ ନବବସ୍ତ୍ର ପରିଧାନ କରି ଖେଳକୁଦ କରିଥାନ୍ତି। ଶେଷ କଥା, ଶୀତରେ ପଲ୍ଲୀର ଧରିତ୍ରୀ ରୁକ୍ଷ, ନରମ ଓ ପାଣ୍ଡୁଶ୍ରୀ ଧାରଣ କରେ। ଶୀତକାଳୀନ ପଲ୍ଲୀର ଦୃଶ୍ୟ ବେଶ ଉନ୍ମାଦ ଦେଇଥାଏ। ତାହା ସହିତ ବେଳେବେଳେ କିଛି ଦୁଃଖ ମଧ୍ୟ ଦେଇଥାଏ। ତୀବ୍ର ଶୀତ କ୍ଲେଶ ସହ୍ୟ କରିନପାରି ଗାଁର ବୃଦ୍ଧ ବୃଦ୍ଧାମାନେ ବେଳେବେଳେ ସଂସାର ଲୀଳା ତ୍ୟାଗ କରନ୍ତି। ଶୀତବସ୍ତ୍ର ଅଭାବରେ ଗାଁର ଗରିବ ଲୋକମାନେ ଶୀତରେ ଅସହ୍ୟ କଷ୍ଟ ପାଆନ୍ତି। ସବୁ ସତ୍ତ୍ୱେ ମଧ୍ୟ ଶୀତ ଋତୁ ସ୍ୱାସ୍ଥ୍ୟ ପକ୍ଷରେ ହିତକର ହୋଇଥାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର ଶୀତକାଳୀନ ପଲ୍ଲୀର ଦୃଶ୍ୟର ରଚନା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ।
ରହୁଛି, ନମସ୍କାର।